ଗଳି କନ୍ଦି ଆଲୋକୀକରଣ କରୁଛନ୍ତି ବାଲିକୁଦା ଏରସମା ୟୁଥ୍ ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ଅଞ୍ଚଳରେ ଇଞ୍ଜିନିୟର ମାନସ ରଞ୍ଜନ ସ୍ୱାଇଁଙ୍କ ଦ୍ୱାରା ଗଢ଼ି ଉଠୁଥିବା ୟୁଥ୍ ଫାଉଣ୍ଡେସନ ଆଜକୁ ଅନେକ ଦିନ ହେଲା ସମାଜର ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଅନେକ ଉଦାହରଣ ସୃଷ୍ଟି କରିଛି। ସ୍ୱୟଂସେବକ ସଂଘକୁ ମାଛ ଚାଷ, ସିଲାଇ ମେସିନ୍, ଭତ୍ତା ଓ କରୋନା ସମୟରେ ଖାଇବା ସାମଗ୍ରୀ ସହାୟତା ପ୍ରଭୃତି ବିଭିନ୍ନ ପ୍ରକାର ସହଯୋଗ କରୁଥିବା ବେଳେ ଆଉ ଏକ ନୂତନ ପଦକ୍ଷେପ ହାତକୁ ନେଇଛି, ଯାହାକି ଅନନ୍ତପୁର ଫାଣ୍ଡିରେ ଆଲୋକୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା ସହ ମରିଚପୁର ପଞ୍ଚାୟତର ବିଭିନ୍ନ ଅନ୍ଧାରୁଆ ଜାଗାରେ ଆଲୋକୀକରଣ କରିଛନ୍ତି। ଉକ୍ତ କାର୍ଯ୍ୟକୁ ମରିଚପୁର ଗ୍ରାମର ଯୁଧିଷ୍ଠିର ସିଂ, ସମୀର ଗୁରୁ, ପ୍ରବୀର କାଣ୍ଡି, ପିଣ୍ଟୁ ସ୍ୱାଇଁ, ପିନୁ ବାରିକ, ତାପସ ବିଶ୍ୱାଳ, ସାମ୍ବାଦିକ ସୁରେଶ ଲେଙ୍କା, ରମେଶ ପାଇଟାଲ, ରାମ ସ୍ୱାଇଁ, ଫାଣ୍ଡି ଅଧିକାରୀ ଯୋଗେନ୍ଦ୍ର ଚୌଧୁରୀ, ଇଲେକ୍ଟ୍ରିସିଆନ ପ୍ରମୁଖ ଉପସ୍ଥିତ ରହି ସେବାରେ ଆନନ୍ଦ ଦେବାରେ ୟୁଥ୍ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନଙ୍କଠାରେ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ 55 ପଞ୍ଚାୟତକୁ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି। Bureau report, A Media 24।
ରହୁଛି। ଆଜି ସେ ଆମର ତିନୋଟି ପଞ୍ଚାୟତରେ, ଗୋଟେ ବରମୁଣ୍ଡାଳି ପଞ୍ଚାୟତର ଅନନ୍ତପୁର ଫାଣ୍ଡିରେ ଆଲୋକୀକରଣ ବ୍ୟବସ୍ଥା କରିଛନ୍ତି, କୁସୁମପୁର ପଞ୍ଚାୟତର ତେନ୍ତୁଲିବାଲାରୀ ହାଟରେ ଆଲୋକୀକରଣର ବ୍ୟବସ୍ଥା କରିବେ ଏବଂ ମରିଚପୁରରେ ମଧ୍ୟ ଆଲୋକୀକରଣର ବ୍ୟବସ୍ଥା ଆଜି ତିନୋଟି ବ୍ୟବସ୍ଥା କରିଛନ୍ତି। ଯାହା ହଉ, ତାଙ୍କର ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତାଙ୍କ ପଛରେ ଯୁବଶକ୍ତି ରହିଛି, ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଛି। ଆମେ ମଧ୍ୟ ତାଙ୍କ ସହଯୋଗ କାମନା କରୁଛୁ। ସେ ଭବିଷ୍ୟତରେ ଏମିତି ଉନ୍ନତ କାର୍ଯ୍ୟ କରନ୍ତୁ, ଆମ ଅଞ୍ଚଳର ଉନ୍ନତରୁ ଉନ୍ନତ କରୁ।